Focus on Nation. Welcome to Focus on Nation News.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୈପାରିଗୁଡ଼ା ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
हेलमेट पहन के चलिए प्लीज। और अगर आपको कहीं भी ऐसा कुछ लग रहा है, कहीं भी आपको ऐसा दिखता है, किसी भी को भी आप देखते हैं जो कि ओवर स्पीड कर रहा है, जो कि हेलमेट नहीं पहन रहा है, जो कि खुद की जान तो खतरे में डालेगा हूँ कि हमारे डिपार्टमेंट वाले भी हमारे उसमें फंस रहे हैं, समझ रहे हैं आप? क्योंकि हम ही लोग अगर इस चीज में पहल ले रहे हैं और हमारा ही बंदा नहीं कर रहा है वो काम, तो पब्लिक कैसे करेगी?
ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁର ଏସ୍ଡିପିଓ ପ୍ରତ୍ୟୁଷ ଦିବାକର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସଡ଼କ ସୁରକ୍ଷା ପାଇଁ ସଚେତନ କରାଇଥିଲେ। ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ନ ବସିବା, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ଚାରିଚକିଆ ଯାନ ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚଳାଇବା ବେଳେ ଡ୍ରାଇଭିଂ ଲାଇସେନ୍ସ ଧରି ଚଳାଇବା ଏବଂ ଗାଡ଼ିକୁ ଦ୍ରୁତ ଗତିରେ ନ ଚଳାଇ ବରଂ ଧୀରେ ଚଳାଇବା ପାଇଁ ସଚେତନ କରାଇଥିଲେ। ସୂଚନାଯୋଗ୍ୟ ଯେ ଗତ ସପ୍ତାହକ ମଧ୍ୟରେ ତିନୋଟି ଦୁର୍ଘଟଣା ଘଟିଯାଇଥିଲା, ଯାହାଫଳରେ ଚାରି ଜଣଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେଣୁ ଏହାକୁ ଆଖି ଆଗରେ ରଖି ବୈପାରିଗୁଡ଼ା ପୋଲିସ ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ଜଣାପଡ଼ିଛି। ଆୟୋଜିତ କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବ୍ଲକର 50ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିଲେ।
मैं प्रत्यूष दिवाकर, इस समय SDPO Jaipur, IPS 2015 batch. आज ବୈପାରିଗୁଡ଼ା ପୁଲିସ ଷ୍ଟେସନ, ବୈପାରିଗୁଡ଼ା ଏରିଆ में पुलिस ने एक मीटिंग करी पब्लिक के साथ रिगार्डिंग ट्रैफिक लॉज को लेके, क्योंकि पिछले कुछ दिनों में देखा गया कि ବୈପାରିଗୁଡ଼ା एरिया में कुछ एक्सीडेंट्स हुए जिसमें अनफॉर्चुनेटली डेथ भी हो गई। तो ये पुलिस की तरफ से एक पहल है सेंसिटाइज करने की, ओवर स्पीडिंग ना करें, हेलमेट पहन के चलें, तीन से ज़्यादा लोग अपने टू व्हीलर में ना बैठाएं और इन जनरल ट्रैफिक लॉज को वायलेट ना करें। पब्लिक की तरफ से अच्छा रिस्पांस आया है अभी तो और पब्लिक की तरफ से काफ़ी सुझाव भी आए हैं जिन पर हम लोग अमल करेंगे और हम आशा करते हैं पब्लिक के साथ ऐसा ही अच्छा कोऑर्डिनेशन बना रहा तो इन एक्सीडेंट्स और इन ट्रैफिक लॉज के वायलेशन को बहुत कम किया जा सकता है।
ଜିତେନ୍ଦ୍ର ନାୟକ, sub inspector police, ବୈପାରିଗୁଡ଼ା। Sir, ମାନେ ଆମର ତ SDPO sir ଆସିଥିଲେ। ଆକ୍ଚୁଆଲି ଗୋଟେ ଟ୍ରାଫିକ୍ ଆୱାରନେସ୍ ଚାଲିଥିଲା। ଯେଉଁ ବିଗତ ଦିନରେ ଯେଉଁ ଆକ୍ସିଡେଣ୍ଟ ହେଲା, ବହୁତ ମାନେ ଧନଜୀବନ ଏବେ ଯାଇଛି। ଆକ୍ଚୁଆଲି ଛଅଟା ଡେଥ୍ ବି ହେଇଗଲାଣି। ତ ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା, କେମିତି ଯେଉଁ ଗାଡ଼ି ଚଲାଉଛନ୍ତି ସ୍ପିଡ଼ ନ ଚଲେଇ ଧୀରେ ଚଲେଇବେ, ହେଲମେଟ୍ ପିନ୍ଧିବେ, ଥ୍ରୀ ରାଇଡର୍ସ not allowed. ସେଇ ପ୍ରୋଗ୍ରାମ୍, ସେଇଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା। ଆଉ ଲୋକମାନଙ୍କୁ ସଚେତନ କରାଯାଉଥିଲା କି ଲୋକମାନେ କେମିତି ନିଜେ ସୁଧୁରିବେ, ନିଜେ ଜିନିଷଟା ମାନେ ହୃଦୟଙ୍ଗମ କରିବେ ଆଉ ନିଜେ କେମିତି ଏଇ ଜିନିଷଟାକୁ ଫଲୋ କରିବେ। ସାର୍ ଆସିଥିଲେ, ସେଇଟା ବୁଝାଉଥିଲେ। ବହୁତ ଲୋକ ବି ହେଇଥିଲେ। ଆଉ ଆମେ ହୋପ୍ କରୁଛୁ, ଆମେ ଚେଷ୍ଟା ବି କରୁଛୁ ଏ ଜିନିଷଟା କେମିତି ସର୍ଟ ଆଉଟ୍ ହେବ, ଅଳ୍ପ ଦିନ ଭିତରେ ସର୍ଟ ଆଉଟ୍ ହେବ।
ଆମର ଦାମ୍ବିଗ୍ରାମ। ଆଜି ଆମର ସଡ଼କ ସୁରକ୍ଷା ଯୋଜନା, ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି ସେ ବିଷୟରେ ଆଜି ଥାନାରେ SDPO ଆସିଥିଲେ ଜୟପୁର। ତାଙ୍କେ କେମିତି ଆକ୍ସିଡେଣ୍ଟ କେମିତି ଏ ବିଷୟରେ କଥାବାର୍ତ୍ତା। ଆମର ଯେଉଁ ସଡ଼କ ଯେଉଁ ଏବେ NH ହେଇଗଲା, NH ହେବାରୁ ଏତେ ସ୍ପିଡ଼ରେ ଗାଡ଼ି ଯାଉଛି, ଯେଉଁମାନେ 100 ଉପରୁ ଆଗା ସ୍ପିଡ଼ ଚଲାଉଛନ୍ତି। ଆଉ ଏକ ନମ୍ବର ହେଲା ସ୍ପିଡ଼ ଲାଗି ଆକ୍ସିଡେଣ୍ଟ ହେଉଛି। ଦୁଇ ନମ୍ବର ହେଲା ଯେଉଁ ମଦ ପିଇକିନା ବି ବହୁତ, ଆମେ ଯାହା ଦେଖୁ, କେତେ ଆକ୍ସିଡେଣ୍ଟରେ ଦେଖୁଛୁ, ବହୁତ ଲୋକ ମଦ ପିଇକିନା ଆକ୍ସିଡେଣ୍ଟରେ। ପୋଲିସ ଚେକିଂ କରୁଛନ୍ତି ଯେ ଚେକିଂ ତାଙ୍କର ପୋଲିସ ଷ୍ଟାଫ୍ ବି କମ୍ ଅଛନ୍ତି ଆଉ ସବୁ ଜାଗାରେ ଚେକିଂ କରିପାରୁନାହାନ୍ତି ପୋଲିସ, ଖାଲି ଥାନା ସାମ୍ନାରେ ହିଁ ଚେକିଂ କରୁଛନ୍ତି।
ମହେନ୍ଦ୍ର ଦଳେ। ଦୁର୍ଘଟଣା ଘଟିବାଟା ନିଜର ଗୋଟେ ସଚେତନତା, ତାରି ଉପରେ ପୋଲିସ ଆମର SDPO ଆସିଥିଲେ ଆଉ ଦୁର୍ଘଟଣାର ସଚେତନ କରିବା ପାଇଁ। ଆଉ ବୈପାରିଗୁଡ଼ା ଟାଉନରେ ପ୍ରଥମ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଯେଉଁମାନେ କି DL ଯାହାର ନାହିଁ, ଲାଇସେନ୍ସ ଯାହାର ନାହିଁ, ହେଲମେଟ୍ ନ ପିନ୍ଧିକିରି ଓଭର ସ୍ପିଡ଼ ଗାଡ଼ି ଚଲାଉଛନ୍ତି, ଏଇଥିପାଇଁ ବୈପିଡ଼ା ଅଞ୍ଚଳରେ ବହୁତ ଆକ୍ସିଡେଣ୍ଟ ହେଉଛି। ତେଣୁ ସାଧାରଣ ଜନତା ପୋଲିସକୁ ସହଯୋଗ କରିବେ ଆଉ ପୋଲିସ ସାଧାରଣ ଜନତାକୁ ସହଯୋଗ କରିବେ, ସେତେବେଳେ ଯାଇକି ଆକ୍ସିଡେଣ୍ଟ ଦୁର୍ଘଟଣା ହେବାଟା ବଞ୍ଚିତ ହେବେ।
ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.